ହରେ କୃଷ୍ଣା, ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ଆଧାରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତକୁ ଅଧ୍ୟୟନ କରିବା। ଭଗବତ ଗୀତାର ବାଣୀ ଅନୁଯାୟୀ ଭଗବାନ କହିଛନ୍ତି ଯେ ତାଙ୍କର ଆବିର୍ଭାବ, ଜନ୍ମ, କର୍ମ ସବୁ ଦିବ୍ୟ ଅଟେ। ଯେ ଏସବୁକୁ ବାସ୍ତବରେ ବୁଝିପାରେ, ସେ ସାଙ୍ଗେ ସାଙ୍ଗେ ଆଧ୍ୟାତ୍ମିକ ଜଗତ ବା ଦିବ୍ୟ ଜଗତକୁ ଯିବା ପାଇଁ ଉପଯୁକ୍ତ ହୋଇଯାଏ। ଭଗବାନଙ୍କ ଆବିର୍ଭାବ ବା ଜନ୍ମ ସାଧାରଣ ମାନବ ପରି ଆବିର୍ଭାବ ବା ଜନ୍ମ ନୁହେଁ, କାରଣ ସାଧାରଣ ମାନବ ତାର ପ୍ରାରବ୍ଧ କର୍ମର ଫଳସ୍ୱରୂପ ବାଧ୍ୟ ହୋଇ ଏ ଭୌତିକ ଶରୀର ଗ୍ରହଣ କରେ। ଭଗବାନଙ୍କ ଆବିର୍ଭାବ କଥା ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ସେ ନିଜ ଇଚ୍ଛାରେ ଆବିର୍ଭୂତ ହୁଅନ୍ତି। ଯେତେବେଳେ ଭଗବାନଙ୍କର ଆବିର୍ଭାବ ସମୟ ପରିପକ୍ୱ ହୋଇଗଲା, ସେତେବେଳେ ଗ୍ରହ ନକ୍ଷତ୍ରଙ୍କ ଅବସ୍ଥାନ ଶୁଭପ୍ରଦ ହୋଇଗଲା। ସେତେବେଳେ ରୋହିଣୀ ନକ୍ଷତ୍ରର ପ୍ରଭାବ ଅଧିକ ହେଲା, କାରଣ ଏହି ନକ୍ଷତ୍ର ଅତି ମଙ୍ଗଳମୟ ବୋଲି ବିବେଚିତ ହୁଏ। ରୋହିଣୀ ବ୍ରହ୍ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହନ୍ତି। ଜ୍ୟୋତିଷ ଶାସ୍ତ୍ରର ସିଦ୍ଧାନ୍ତ ଅନୁଯାୟୀ ଗ୍ରହ ନକ୍ଷତ୍ରମାନଙ୍କର ଉପଯୁକ୍ତ ଅବସ୍ଥାନ ବ୍ୟତୀତ ବିଭିନ୍ନ ଗ୍ରହ ନକ୍ଷତ୍ରମାନଙ୍କର ବିଭିନ୍ନ ଅବସ୍ଥାନ ଯୋଗୁଁ ଶୁଭ ଓ ଅଶୁଭ ମୁହୂର୍ତ୍ତମାନ ଅଛି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଅବସ୍ଥାନ ଏପରି ଭାବେ ଆପେ ଆପେ ସ୍ଥିରୀକୃତ ହୋଇଗଲା ଯେ ସବୁ ମଙ୍ଗଳମୟ ହୋଇଗଲା। ଯେ ସେ ସମୟରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ଦିଗରେ ସର୍ବତ୍ର ଏକ ଶାନ୍ତି ସମୃଦ୍ଧିର ବାତାବରଣ ଖେଳାଇ ହୋଇଗଲା। ଶୁଭପ୍ରଦ ନକ୍ଷତ୍ରଗଣ ଆକାଶରେ ଦୃଶ୍ୟମାନ ହେଲେ ଏବଂ ପୃଥିବୀ ବକ୍ଷରେ ସମସ୍ତ ସହର, ଗ୍ରାମରେ, ଗୋଚର ଭୂମିରେ ଏବଂ ସମସ୍ତଙ୍କ ମନରେ ସୌଭାଗ୍ୟର ସଂକେତ ପ୍ରକାଶ ପାଇଲା। ନଦୀଗୁଡ଼ିକ ଜଳପୂର୍ଣ୍ଣ ହୋଇ ବହିବାକୁ ଲାଗିଲେ ଏବଂ ହ୍ରଦଗୁଡ଼ିକ ପଦ୍ମପୁଷ୍ପରେ ସୁନ୍ଦର ରୂପେ ସଜ୍ଜିତ ହୋଇଗଲେ। ବଣ ଜଙ୍ଗଲଗୁଡ଼ିକ ସୁନ୍ଦର ପକ୍ଷୀ ଓ ମୟୂରମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଗଲେ। ବଣରେ ଥିବା ସମସ୍ତ ପକ୍ଷୀ ସୁନ୍ଦର ସ୍ୱରରେ ଗାନ କରିବାକୁ ଆରମ୍ଭ କଲେ। ବିଭିନ୍ନ ପୁଷ୍ପର ସୁଗନ୍ଧ ବହନ କରି ମୃଦୁ ବାୟୁ ସଞ୍ଚାଳିତ ହେବାକୁ ଆରମ୍ଭ କଲା ଏବଂ ଶାରୀରିକ ସ୍ପର୍ଶ ଅତ୍ୟନ୍ତ ଆମୋଦଦାୟକ ହେଲା। ଯେଉଁ ବ୍ରାହ୍ମଣଗଣ ଗୃହରେ ଅଗ୍ନିହୋତ୍ର କର୍ମ କରୁଥିଲେ, ସେମାନେ ଦେଖିଲେ ଯେ ସେମାନଙ୍କ ଗୃହମାନ ଯଜ୍ଞକର୍ମ ନିମିତ୍ତ ଅତ୍ୟନ୍ତ ସୁନ୍ଦର ହୋଇଉଠିଛି। ଅସୁର ରାଜାମାନଙ୍କର ଉପଦ୍ରବ ଯୋଗୁଁ ବ୍ରାହ୍ମଣମାନଙ୍କର ଗୃହରେ ଯଜ୍ଞକର୍ମ ପ୍ରାୟ ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଶାନ୍ତିରେ ଯଜ୍ଞାନୁଷ୍ଠାନ କରିବା ନିମିତ୍ତ ଏକ ସୁଯୋଗ ପାଇଲେ। ଯଜ୍ଞ କର୍ମରୁ ବଞ୍ଚିତ ହୋଇଥିବାରୁ ବ୍ରାହ୍ମଣଗଣ ମନ, ବୁଦ୍ଧି ଓ କର୍ମରେ ବଡ଼ ଦୁଃଖିତ ହୋଇପଡ଼ିଥିଲେ। କିନ୍ତୁ ଠିକ୍ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ସମୟରେ ସେମାନଙ୍କର ମନ ଆପେ ଆପେ ଆନନ୍ଦରେ ପୂରି ଉଠିଲା, କାରଣ ସେମାନେ ଶୁଣିପାରିଲେ ଯେ ଚାରିଆଡ଼େ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଧ୍ୱନିରେ ଆକାଶ ପ୍ରକମ୍ପିତ ପ୍ରତିଧ୍ୱନିତ ହେଉଅଛି। ଗନ୍ଧର୍ବ ଲୋକର ଗନ୍ଧର୍ବମାନେ ଏବଂ କିନ୍ନର ଲୋକର କିନ୍ନରମାନେ ଆନନ୍ଦରେ ଗାନ କରିବାକୁ ଲାଗିଲେ ଏବଂ ସିଦ୍ଧ ଲୋକର ସିଦ୍ଧମାନେ, ଚାରଣ ଲୋକର ଚାରଣମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବାକୁ ଲାଗିଲେ। ସ୍ୱର୍ଗର ଦେବତାମାନେ ସେମାନଙ୍କର ସ୍ତ୍ରୀ ଓ ଅପ୍ସରାମାନଙ୍କ ସହିତ ନୃତ୍ୟ କରିବାକୁ ଲାଗିଲେ। ସିଦ୍ଧ ମହାତ୍ମା ଏବଂ ପ୍ରସିଦ୍ଧ ଦେବତାଗଣ ଖୁବ୍ ଆନନ୍ଦରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସମୁଦ୍ର କୂଳରେ ମୃଦୁ ତରଙ୍ଗର ଧ୍ୱନି ଶୁଣାଯାଉଥିଲା ଏବଂ ତରଙ୍ଗ ଉପରେ ଆକାଶରେ ମେଘଖଣ୍ଡମାନ ଭାସୁଥିଲା ଏବଂ ସେଥିରୁ ମନମୁଗ୍ଧକର ଘଡ଼ି ଘଡ଼ି ଶବ୍ଦ ନିର୍ଗତ ହେଉଥିଲା। ଯେତେବେଳେ ସବୁ ଏହି ପ୍ରକାରେ ଠିକଣା ଭାବରେ ବ୍ୟବସ୍ଥିତ ହୋଇଥିଲା, ସେତିକି ବେଳେ ସମସ୍ତ ଜୀବ ହୃଦୟରେ ଥିବା ଭଗବାନ ବିଷ୍ଣୁ ଅନ୍ଧକାର ରାତିରେ ଦେବକୀଙ୍କ ସମକ୍ଷରେ ଆବିର୍ଭୂତ ହେଲେ। ଦେବକୀ ମଧ୍ୟ ଏକ ଦେବୀ ରୂପରେ ଆବିର୍ଭୂତ ହୋଇଥିଲେ। ସେ ସମୟରେ ଭଗବାନ ବିଷ୍ଣୁଙ୍କର ଆବିର୍ଭାବ ପୂର୍ବ ଆକାଶରେ ପୂର୍ଣ୍ଣମୀ ତିଥିରେ ଆବିର୍ଭୂତ ହେଉଥିବା ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ତୁଳନୀୟ ହୋଇପାରେ। ଏଠାରେ ଏହି ଆପତ୍ତି ଉଠିପାରେ ଯେ ଭଗବାନ ଶ୍ରୀକୃଷ୍ଣ ତ କୃଷ୍ଣ ଅଷ୍ଟମୀ ତିଥିରେ ଆବିର୍ଭୂତ ହୋଇଥିଲେ, ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ଉଦୟ ସହ ତାଙ୍କର ଆବିର୍ଭାବ କିପରି ତୁଳନୀୟ ହୋଇପାରେ? ଏହାର ଉତ୍ତରରେ ଏହା କୁହାଯାଇପାରେ ଯେ ଭଗବାନ ଶ୍ରୀକୃଷ୍ଣ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ ତାହା ଚନ୍ଦ୍ରବଂଶ ଥିଲା। ତେଣୁ ଯଦିଓ ଶ୍ରୀକୃଷ୍ଣଙ୍କର ଆବିର୍ଭାବର ତିଥି ରାତିରେ ଚନ୍ଦ୍ର ଅପୂର୍ଣ୍ଣ ଥିଲେ, ଅର୍ଥାତ୍ ତାହା ଅଷ୍ଟମୀ ତିଥି ଥିଲା, ତଥାପି ଭଗବାନ ଯେଉଁ ବଂଶରେ ଆବିର୍ଭୂତ ହୋଇଥିଲେ ସେହି ବଂଶରେ ସ୍ୱୟଂ ଚନ୍ଦ୍ର ପୁରୁଷ ରୂପରେ ବିଦ୍ୟମାନ ହେବା ହେତୁ ଚନ୍ଦ୍ର ଖୁବ୍ ଆନନ୍ଦ ବିହ୍ୱଳ ଅବସ୍ଥାରେ ଥିଲା ଏବଂ ଶ୍ରୀକୃଷ୍ଣଙ୍କର ଦୟା ହେତୁ ସେ ପୂର୍ଣ୍ଣ ଚନ୍ଦ୍ର ସଦୃଶ ଉଦିତ ହୋଇପାରିଥିଲେ। କ୍ଷମାନିକ୍ୟ ନାମକ ଏକ ଜ୍ୟୋତିଷ ଶାସ୍ତ୍ରରେ ଶ୍ରୀକୃଷ୍ଣ ଆବିର୍ଭାବ ସମୟର ଗ୍ରହାବସ୍ଥିତି ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଅଛି। ଏହା ସ୍ୱୀକୃତ ହୋଇଛି ଯେ ସେ ଶୁଭ ମୁହୂର୍ତ୍ତରେ ଜନ୍ମ ହୋଇଥିବା ଶିଶୁ ବରଂ ବ୍ରହ୍ମ ବା ପରମ ସତ୍ୟ ଭଗବାନ ଥିଲେ। ପରମ ବ୍ରହ୍ମ ବା ପରମ ସତ୍ୟ ଭଗବାନ ଥିଲେ। ବସୁଦେବ ଦେଖିଲେ ଯେ ଏକ ଚତୁର୍ଭୁଜ ବିଶିଷ୍ଟ ଆଶ୍ଚର୍ଯ୍ୟଜନକ ଶିଶୁ ଜନ୍ମ ହୋଇଛି। ତାର ଚାରି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ଧାରଣ କରିଛି। କୌସ୍ତୁଭମାଳା ପରିଧାନ କରିଛି। ପୀତ ବର୍ଣ୍ଣର ରେଶମ ବସ୍ତ୍ର ପରିଧାନ କରିଛି। ଅତି ଜ୍ୱଳ ଘନ କୃଷ୍ଣ ମେଘ ବର୍ଣ୍ଣରେ ରଞ୍ଜିତ ହୋଇ ସେ ଆବିର୍ଭୂତ ହୋଇଛି। ସେ ବୈଦୁର୍ଯ୍ୟ ପ୍ରସ୍ତର ଖଚିତ ଏକ ଶିରସ୍ତ୍ରାଣ ଧାରଣ କରିଛି। ତାର ସମୁଦାୟ ଶରୀର ଅତି ମୂଲ୍ୟବାନ ତାଟଙ୍କ, କୁଣ୍ଡଳ ପ୍ରଭୃତି ନାନା ଅଳଙ୍କାରରେ ଭୂଷିତ ହୋଇଅଛି ଏବଂ ତାର ମସ୍ତିଷ୍କରେ ଅତି ଘନ କେଶଗୁଚ୍ଛ ଅଛି। ଶିଶୁଠାରେ ଅସାଧାରଣ ଲକ୍ଷଣମାନ ଦେଖି ବସୁଦେବ ଅତି ଆଶ୍ଚର୍ଯ୍ୟ ହୋଇଗଲେ। ଏକ ନବଜାତ ଶିଶୁ କିପରି ଏପରି ସୁନ୍ଦର ଭାବରେ ଆଭୀଷିତ ହୋଇପାରେ? ତେଣୁ ସେ ବୁଝିପାରିଲେ ଯେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଆବିର୍ଭୂତ ହୋଇଛନ୍ତି ଏବଂ ସେ ଏ ଘଟଣାରେ ଅତ୍ୟନ୍ତ ଭାବବିହ୍ୱଳିତ ହୋଇପଡ଼ିଲେ। ବସୁଦେବ ଅତି ବିନୀତ ଭାବରେ ଆଶ୍ଚର୍ଯ୍ୟଜନିତ ହେଲା ଯେ ସେ ଏକ ସାଧାରଣ ଜୀବ, ତ୍ରିଗୁଣମୟୀ ଭୌତିକ ପ୍ରକୃତି ଦ୍ୱାରା ଆବାଧ, ପୁନଶ୍ଚ ବର୍ତ୍ତମାନ କଂସ ଦ୍ୱାରା ବନ୍ଦୀ ହୋଇ ବନ୍ଦିଶାଳାରେ ଅଛନ୍ତି। ଯଦିଓ ସେ ଏ ପ୍ରକାର ଅବସ୍ଥାରେ ଅଛନ୍ତି, ତଥାପି ସର୍ବବ୍ୟାପକ ଭଗବାନ ବିଷ୍ଣୁ ବା କୃଷ୍ଣ ତାର ସନ୍ତାନ ରୂପରେ ତା ଗୃହରେ ଠିକ୍ ତାଙ୍କରି ମୌଳିକ ରୂପରେ ଆବିର୍ଭୂତ ହୋଇଛନ୍ତି। କୌଣସି ପାର୍ଥିବ ଶିଶୁ ଏପରି ଚତୁର୍ଭୁଜ ବିଶିଷ୍ଟ ହୋଇ ସୁନ୍ଦର ଅଳଙ୍କାର ଓ ପୋଷାକରେ ଭୂଷିତ ହୋଇ ଏବଂ ପୂର୍ଣ୍ଣ ରୂପରେ ଭଗବତ ସୁଲଭ ଚିହ୍ନମାନ ଶରୀର ଧାରଣ କରି ଜନ୍ମ ହୋଇନାହାନ୍ତି। ବାରମ୍ବାର ବସୁଦେବ ସେ ଶିଶୁକୁ ଦେଖିବାକୁ ଲାଗିଲେ ଏବଂ ସେ ଭାବିବାକୁ ଲାଗିଲେ ଏ ଶୁଭ ମୁହୂର୍ତ୍ତକୁ ସେ କିପରି ଉତ୍ସବ ରୂପେ ପାଳନ କରିବେ। ସେ ଭାବିଲେ, ସାଧାରଣତଃ ଯେତେବେଳେ ଏକ ପୁତ୍ର ସନ୍ତାନ ଜାତ ହୁଏ, ଲୋକମାନେ ଅତି ଆନନ୍ଦ ମହୋତ୍ସବ କରନ୍ତି। ମୋ ଗୃହରେ ଯଦିଓ ମୁଁ ବନ୍ଦୀ ଅଛି, ତଥାପି ଭଗବାନ ଜନ୍ମଗ୍ରହଣ କରିଛନ୍ତି। କେତେ ଲକ୍ଷବାର ମୁଁ ନିଜକୁ ପ୍ରସ୍ତୁତ କରିବି ଏ ଶୁଭ ଜନ୍ମୋତ୍ସବ ପାଳନ କରିବା ନିମିତ୍ତ। ଯେତେବେଳେ ବସୁଦେବ, ଯେ କି ଅନେକ ଦୁନ୍ଦୁଭି ନାମରେ ମଧ୍ୟ ପରିଚିତ, ଏ ନବଜାତ ଶିଶୁକୁ ଦେଖୁଥିଲେ, ସେ ଏତେ ଆନନ୍ଦ ବିହ୍ୱଳ ହୋଇପଡ଼ିଥିଲେ ଯେ ସେ ହଜାର ହଜାର ଗାଭୀ ବ୍ରାହ୍ମଣମାନଙ୍କୁ ଦାନ କରିବାକୁ ଇଚ୍ଛା କରିଥିଲେ। ବୈଦିକ ନିୟମାନୁଯାୟୀ ଯେତେବେଳେ ଏକ କ୍ଷତ୍ରିୟ ରାଜାର ବାସଭବନରେ କୌଣସି ଏକ ଶୁଭ ଉତ୍ସବର ଅନୁଷ୍ଠାନ ହୁଏ, ସେତେବେଳେ ରାଜା ଅନେକ ପଦାର୍ଥ ଦାନ କରନ୍ତି। ଗାଭୀମାନ ସ୍ୱର୍ଣ୍ଣାଳଙ୍କାରରେ ଭୂଷିତ ହୋଇ ବ୍ରାହ୍ମଣ ଓ ଋଷିମାନଙ୍କୁ ଦିଆଯାଏ। ଶ୍ରୀକୃଷ୍ଣଙ୍କର ଆବିର୍ଭାବ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ବସୁଦେବ ଏକ ଦାନ ମହୋତ୍ସବ ଅନୁଷ୍ଠାନ କରିବାକୁ ଇଚ୍ଛା କଲେ। କିନ୍ତୁ ଯେହେତୁ ସେ କଂସର ବନ୍ଦିଶାଳାରେ ବନ୍ଦୀ ଅବସ୍ଥାରେ ଥିଲେ, ତେଣୁ ଏହା ପାଳନ କରିବା ତାଙ୍କ ପକ୍ଷରେ ସମ୍ଭବପର ନଥିଲା। କେବଳ ତାଙ୍କ ମନେ ମନେ ସେ ସହସ୍ର ସହସ୍ର ଗାଭୀମାନ ବ୍ରାହ୍ମଣମାନଙ୍କୁ ଦାନ କଲେ। ଯେତେବେଳେ ବସୁଦେବ ଭଲ ଭାବରେ ଜାଣିଲେ ଯେ ନବଜାତ ଶିଶୁ ହେଉଛନ୍ତି ସ୍ୱୟଂ ଭଗବାନ, ସେ ଯୋଡ଼ହସ୍ତ ହୋଇ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ତାକୁ ପ୍ରାର୍ଥନା କରିବାକୁ ଲାଗିଲେ। ସେ ସମୟରେ ବସୁଦେବ ଦିବ୍ୟ ଭାବାବସ୍ଥାରେ ଥିଲେ ଏବଂ ସେ କଂସଠାରୁ ପ୍ରାପ୍ତ ସମସ୍ତ ପ୍ରକାର ଭୟରୁ ପୂର୍ଣ୍ଣ ରୂପରେ ମୁକ୍ତ ହୋଇଗଲେ। ନବଜାତ ଶିଶୁ ମଧ୍ୟ ତାଙ୍କର ଶରୀରର କାନ୍ତି ଦ୍ୱାରା ଆବିର୍ଭୂତ ହୋଇଥିବା କକ୍ଷକୁ ଆଲୋକିତ କରି ପକାଇଲେ। ତତ୍ପରେ ବାସୁଦେବ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ଜାଣିପାରୁଛି ଆପଣ କିଏ। ଆପଣ ଭଗବାନ ଅଟନ୍ତି। ପ୍ରତ୍ୟେକ ଜୀବ ମଧ୍ୟରେ ଥିବା ପରମାତ୍ମା ପରମ ସତ୍ୟ ଆପଣ ଅଟନ୍ତି। ଆପଣ ଶାଶ୍ୱତ ରୂପରେ ଆବିର୍ଭୂତ ହୋଇଛନ୍ତି। ଆମେ ସ୍ପଷ୍ଟ ଭାବରେ ତାହା ଦେଖିପାରୁଛୁ। ମୁଁ ବୁଝୁଛି ଆପଣ ମୋତେ କଂସର ଭୟରୁ ରକ୍ଷା କରିବା ପାଇଁ ଆବିର୍ଭୂତ ହୋଇଛନ୍ତି, କାରଣ ମୁଁ କଂସ ଯୋଗୁଁ ଭୀତତ୍ରସ୍ତ ହୋଇପଡ଼ିଛି। ଆପଣ ଏ ଭୌତିକ ଜଗତର ନୁହନ୍ତି। ଆପଣ ସେହି ଭଗବାନ ପରମ ପୁରୁଷ, ଯେ କି କେବଳ ଭୂତ ପ୍ରକୃତି ଉପରେ ଏକ ଦୃଷ୍ଟି ନିକ୍ଷେପ କରି ଏ ଦୃଶ୍ୟ ଜଗତକୁ ସୃଷ୍ଟି କରନ୍ତି। କେହି କେହି ଏପରି ଯୁକ୍ତି କରିପାରନ୍ତି ଯେ ଯେଉଁ ଭଗବାନ ଏକ ଦୃଷ୍ଟି ନିକ୍ଷେପ କରି ଏ ଭୌତିକ ଜଗତ ସୃଷ୍ଟି କରନ୍ତି, ସେ ବସୁଦେବର ସ୍ତ୍ରୀ ଦେବକୀ ଗର୍ଭରେ ଆସିପାରିବେ ନାହିଁ। ଏହି ଯୁକ୍ତିକୁ ଏଡ଼ାଇବା ପାଇଁ ବସୁଦେବ କହିଲେ, ହେ ମୋର ପ୍ରିୟ ପ୍ରଭୁ, ଆପଣ ଯେ ଦେବକୀ ଗର୍ଭରେ ଆବିର୍ଭୂତ ହେଲେ ଏହା ଅତି ଆଶ୍ଚର୍ଯ୍ୟ ଘଟଣା ନୁହେଁ, କାରଣ ସେହି ପ୍ରକାରେ ସୃଷ୍ଟି କରାଯାଇଅଛି। କାରଣ ଆପଣ ଜଳରେ ମହାବିଷ୍ଣୁ ରୂପରେ ଶାୟିତ ଏବଂ ଆପଣଙ୍କ ନିଶ୍ୱାସରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହେଲା। ତତ୍ପରେ ଆପଣ ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ବିସ୍ତାରିତ ହେଲେ ଏବଂ ପ୍ରତ୍ୟେକ ଜୀବ ହୃଦୟରେ ପ୍ରବେଶ କଲେ, ଏପରିକି ପ୍ରତ୍ୟେକ ଅଣୁ ମଧ୍ୟରେ ମଧ୍ୟ ପ୍ରବେଶ କଲେ। ତେଣୁ ସେହି ପ୍ରକାରେ ଦେବକୀ ଗର୍ଭରେ ଆପଣଙ୍କ ପ୍ରବେଶକୁ ବୁଝାଯାଇପାରେ। ଆପଣ ପ୍ରବେଶ କଲା ପରି ପ୍ରତୀତ ହୁଅନ୍ତି, କିନ୍ତୁ ତତ୍ସଙ୍ଗେ ଆପଣ ସର୍ବବ୍ୟାପକ ମଧ୍ୟ ଅଟନ୍ତି। ଭୌତିକ ଉଦାହରଣରୁ ଆମେ ଆପଣଙ୍କର ପ୍ରବେଶ ଓ ଅପ୍ରବେଶ କଥା ବୁଝିପାରିବା। ସମସ୍ତ ଭୌତିକ ପ୍ରକୃତି 16 ଭାଗରେ ବିଭକ୍ତ ହେଲା ପରେ ବି ସମ୍ପୂର୍ଣ୍ଣ ରୂପେ ରହେ ଏବଂ ଭୌତିକ ଶରୀର ପଞ୍ଚମହାଭୂତ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମରେ ଗଠିତ। ଯେତେବେଳେ ଏ ଭୌତିକ ଶରୀର ଜାତ ହୁଏ, ସେତେବେଳେ ଜଣାଯାଏ ଯେ ସତେ ଯେପରି ଏ ପଞ୍ଚମହାଭୂତ ନୂତନ ହୋଇ ସୃଷ୍ଟି ହୋଇଛନ୍ତି। କିନ୍ତୁ ବାସ୍ତବରେ ଏ ମହାଭୂତ ଗୁଡ଼ିକ ସର୍ବଦା ଶରୀର ବାହାରେ ବି ମଧ୍ୟ ବିଦ୍ୟମାନ ଅଛନ୍ତି। ଠିକ୍ ସେହିପରି ଯଦିଓ ଆପଣ ଦେବକୀ ଗର୍ଭରେ ଶିଶୁ ରୂପରେ ଆବିର୍ଭୂତ ହେଲେ, ତଥାପି ଆପଣ ବାହାରେ ଅଛନ୍ତି। ଆପଣ ସର୍ବଦା ଆପଣଙ୍କ ଧାମରେ ଅଛନ୍ତି। ତଥାପି ଆପଣ ନିଜକୁ ଲକ୍ଷ ଲକ୍ଷ ରୂପରେ ବିସ୍ତାର କରିପାରନ୍ତି। ଆପଣଙ୍କ ଆବିର୍ଭାବକୁ ବୁଦ୍ଧିମତାର ସହିତ ବ୍ୟକ୍ତିକୁ ବୁଝିବାକୁ ହେବ, କାରଣ ଭୂତ ପ୍ରକୃତି ମଧ୍ୟ ଆପଣଙ୍କଠାରୁ ଉଦ୍ଭବ। ଯେପରି ସୂର୍ଯ୍ୟ ସୂର୍ଯ୍ୟକିରଣର ଉଦ୍ଭବ ସ୍ଥଳ, ସେହିପରି ଆପଣ ଭୂତ ପ୍ରକୃତିର ଉଦ୍ଭବ ସ୍ଥଳ। ସୂର୍ଯ୍ୟକିରଣ କଦାପି ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦିତ କରିପାରିବ ନାହିଁ।
ସେହିପରି ଭୂତ ପ୍ରକୃତି ଶକ୍ତି ଆପଣଙ୍କଠାରୁ ବାହାରେ ଥିବା ହେତୁ ଆପଣଙ୍କୁ ଆଚ୍ଛାଦନ କରିପାରିବ ନାହିଁ। ଭୂତ ପ୍ରକୃତିର ତ୍ରିଗୁଣରେ ଥିବା ଭଳି ଆପଣ ପ୍ରତୀତ ହୁଅନ୍ତି, କିନ୍ତୁ ବାସ୍ତବରେ ତ୍ରିଗୁଣମୟୀ ପ୍ରକୃତି ଆପଣଙ୍କୁ ଆଚ୍ଛାଦିତ କରିପାରିବ ନାହିଁ। ଖୁବ୍ ଉଚ୍ଚ ଦାର୍ଶନିକଗଣ ଏହାକୁ ମଧ୍ୟ ବୁଝିପାରନ୍ତି। ଅନ୍ୟ କଥାରେ ଏହା କୁହାଯାଇପାରେ ଯେ ଆପଣ ଭୂତ ପ୍ରକୃତି ମଧ୍ୟରେ ଥିବା ଭଳି ପ୍ରତୀତ ହୁଅନ୍ତି, କିନ୍ତୁ ଆପଣ ତଦ୍ଦ୍ୱାରା ଆଚ୍ଛାଦିତ ହୁଅନ୍ତି ନାହିଁ। ଆମ୍ଭେମାନେ ବୈଦିକ ଉକ୍ତିରୁ ଜାଣିଛୁ ଯେ ପରମବ୍ରହ୍ମ ତାଙ୍କର ଦୀପ୍ତି ବା କାନ୍ତି ପ୍ରଦର୍ଶନ କରନ୍ତି ଏବଂ ସେଥିପାଇଁ ସବୁ ଆଲୋକିତ ହୁଏ। ବ୍ରହ୍ମ ସଂହିତାରୁ ଆମେ ଏକଥା ବୁଝିପାରିବା ଯେ ବ୍ରହ୍ମଜ୍ୟୋତି ବା ବ୍ରହ୍ମକାନ୍ତି ଭଗବାନଙ୍କର ଶରୀରରୁ ନିର୍ଗତ ହୁଏ। ବ୍ରହ୍ମଜ୍ୟୋତିରୁ ସମସ୍ତ ସୃଷ୍ଟି ସଂଗଠିତ ହୁଏ। ପୁନଶ୍ଚ ଭଗବଦ୍ ଗୀତାରେ କୁହାଯାଇଛି ଯେ ଭଗବାନ ବ୍ରହ୍ମଜ୍ୟୋତିର ଆଶ୍ରୟସ୍ଥଳ ଅଟନ୍ତି। ମୋଟ କଥା, ସେ ସମସ୍ତଙ୍କର ମୂଳ କାରଣ ଅଟନ୍ତି। କିନ୍ତୁ ଅଳ୍ପ ବୁଦ୍ଧିସମ୍ପନ୍ନ ଲୋକେ ଭାବନ୍ତି ଯେ ଯେତେବେଳେ ସେ ଏ ଭୌତିକ ଜଗତକୁ ଆସନ୍ତି, ସେ ଭୌତିକ ପ୍ରକୃତିର ଗୁଣ ଗ୍ରହଣ କରନ୍ତି। ଏହା ପରିପକ୍ୱ ସିଦ୍ଧାନ୍ତ ନୁହେଁ। ଏହା ଅଳ୍ପ ବୁଦ୍ଧିସମ୍ପନ୍ନ ଲୋକମାନଙ୍କର ମତ ଅଟେ। ଭଗବାନ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେ ଏ ଭୌତିକ ସୃଷ୍ଟିର ବାହାରେ ଅଛନ୍ତି। ସେ ଯେ କେବଳ ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ଏ ଭୌତିକ ସୃଷ୍ଟି ମଧ୍ୟରେ ଅଛନ୍ତି ତାହା ନୁହେଁ, ସେ ମଧ୍ୟ ଅଣୁରେ ଅଛନ୍ତି। ତାଙ୍କର ଉପସ୍ଥିତି ଯୋଗୁଁ ତାଙ୍କର ଅସ୍ତିତ୍ୱ ଅଛି। କୌଣସିଟିକୁ ତାଙ୍କ ଅସ୍ତିତ୍ୱରୁ ଭିନ୍ନ କରିହେବ ନାହିଁ। ବେଦବାଣୀରୁ ଆମ ପାଇଁ ଯେ ପରମାତ୍ମା ବା ସମସ୍ତଙ୍କର ଆଦିକାରଣ ଭଗବାନଙ୍କୁ ଖୋଜି ବାହାର କରିବାକୁ ହେବ, କାରଣ ପରମାତ୍ମାଙ୍କୁ ଛାଡ଼ି କୌଣସିଟିର ଅସ୍ତିତ୍ୱ ନାହିଁ। ସେଥିପାଇଁ ଭୌତିକ ସୃଷ୍ଟି ତାଙ୍କର ଶକ୍ତିର ଏକ ରୂପାନ୍ତର ଅଟେ। ଉଭୟ ଜଡ଼ବସ୍ତୁ ଏବଂ ଜୀବନ୍ତ ଶକ୍ତି ଆତ୍ମା ତାଙ୍କଠାରୁ ହିଁ ଉଦ୍ଭବ। କେବଳ ନିର୍ବୋଧ ହିଁ ଭାବେ ଯେ ଯେତେବେଳେ ଭଗବାନ ଆବିର୍ଭୂତ ହୁଅନ୍ତି, ସେ ଭୂତ ପ୍ରକୃତିର ଅଧୀନ ହୁଅନ୍ତି। ଯଦିଓ ସେ ଏକ ଭୌତିକ ଶରୀର ଗ୍ରହଣ କଲା ପରି ପ୍ରତୀତ ହୁଅନ୍ତି, ତଥାପି ସେ କୌଣସି ଭୌତିକ ନିୟମର ଅଧୀନ ନୁହନ୍ତି। ସେଥିପାଇଁ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇଥିଲେ ଏବଂ ଭଗବାନଙ୍କର ଆବିର୍ଭାବ ଓ ତିରୋଭାବ ସମ୍ବନ୍ଧୀୟ ସମସ୍ତ ଭ୍ରମାତ୍ମକ ସିଦ୍ଧାନ୍ତକୁ ପରାସ୍ତ କରିଥିଲେ। ହେ ଭଗବାନ, ଆପଣଙ୍କର ଆବିର୍ଭାବ, ସ୍ଥିତି ଏବଂ ତିରୋଭାବ ଏ ସମସ୍ତ ଭୂତ ପ୍ରକୃତିର ପ୍ରଭାବରେ ବହୁ ଉର୍ଦ୍ଧ୍ୱରେ, କାରଣ ଆପଣ ସମସ୍ତଙ୍କର ନିୟନ୍ତ୍ରଣକାରୀ ଏବଂ ପରବ୍ରହ୍ମଙ୍କର ଆଧାରସ୍ଥଳ। ତେଣୁ ଆପଣଙ୍କଠାରେ କୌଣସି ପ୍ରକାର ବିପରୀତ ଭାବ ନାହିଁ। ଆପଣଙ୍କର କଥାନୁଯାୟୀ ଭୂତ ପ୍ରକୃତି ଆପଣଙ୍କ ପ୍ରତ୍ୟକ୍ଷତାର ଅଧ୍ୟକ୍ଷତାରେ କାର୍ଯ୍ୟ କରେ। ଏହା ଠିକ୍ ସେହିପରି ଯେପରି ସରକାରୀ କର୍ମଚାରୀ ବୃନ୍ଦ ପ୍ରଧାନ ଅଧ୍ୟକ୍ଷଙ୍କ ଆଦେଶାନୁଯାୟୀ କାର୍ଯ୍ୟ କରନ୍ତି। ଅଧସ୍ତନ କର୍ମଚାରୀମାନଙ୍କର କର୍ମ ଆପଣଙ୍କୁ ପ୍ରଭାବିତ କରିପାରେ ନାହିଁ। ପରମବ୍ରହ୍ମ ଏବଂ ସମସ୍ତ ପରିପ୍ରକାଶରେ ଆପଣଙ୍କଠାରେ ହିଁ ଅବସ୍ଥିତ ଏବଂ ଭୂତ ପ୍ରକୃତିର ସମସ୍ତ କର୍ମ ଆପଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଅଛି। ଆପଣଙ୍କୁ ଶୁକ୍ଳଂ କୁହାଯାଏ। ଶୁକ୍ଳ ଅର୍ଥ ଶୁଭ୍ରତା ବା ପରମ ସତ୍ୟର ଏକ ସଂକେତ ଅଟେ, କାରଣ ଏହା ଭୌତିକ ପ୍ରକୃତି ଦ୍ୱାରା ପ୍ରଭାବିତ ହୁଏ ନାହିଁ। ବ୍ରହ୍ମାଜୀଙ୍କୁ ମଧ୍ୟ ରକ୍ତ କୁହାଯାଏ, କାରଣ ବ୍ରହ୍ମା ରଜୋଗୁଣ ସୃଷ୍ଟିଗୁଣର ପ୍ରତୀକ ଅଟନ୍ତି। ଅନ୍ଧକାର ବା ତମଗୁଣରେ ଶ୍ରୀ ଶିବଜୀଙ୍କଠାରେ ନ୍ୟସ୍ତ ହୋଇଛି, କାରଣ ଏ ସୃଷ୍ଟିକୁ ସେ ଧ୍ୱଂସ କରନ୍ତି। ଏ ଦୃଶ୍ୟ ଜଗତର ସୃଷ୍ଟି, ସ୍ଥିତି ଏବଂ ଧ୍ୱଂସ କ୍ରିୟା ଆପଣଙ୍କ ଶକ୍ତି ଦ୍ୱାରା ସମ୍ପାଦିତ ହେଉଅଛି। ତଥାପି ଆପଣ କଦାପି ସେ ସମସ୍ତ ଗୁଣ ଦ୍ୱାରା ପ୍ରଭାବିତ ନୁହନ୍ତି। ଏହା ବେଦରେ ସ୍ୱୀକୃତ ହୋଇଅଛି, ହରିଃ ନିର୍ଗୁଣ ସାକ୍ଷାତ। ଭଗବାନ ସର୍ବଦା ସମସ୍ତ ଭୌତିକ ଗୁଣରୁ ମୁକ୍ତ। ଏହା ମଧ୍ୟ କୁହାଯାଇଛି ଯେ ଭଗବାନଙ୍କଠାରେ ରଜଗୁଣ ଓ ତମଗୁଣ ନାହିଁ। ହେ ଭଗବାନ, ଆପଣ ପରମ ନିୟନ୍ତ୍ରଣକାରୀ, ଅତି ମହାନ। ଆପଣ ଏ ଦୃଶ୍ୟ ଜଗତର ରୀତିକୁ ରକ୍ଷା କରୁଛନ୍ତି। ଆପଣ ପରମ ନିୟନ୍ତ୍ରଣକାରୀ। ତା ସତ୍ତ୍ୱେ ଆପଣ ଦୟାପରବଶ ହୋଇ ମୋର ଗୃହରେ ଆବିର୍ଭୂତ ହୋଇଛନ୍ତି। ଆପଣଙ୍କର ଆବିର୍ଭାବର ଉଦ୍ଦେଶ୍ୟ ହେଲା ପୃଥିବୀରେ ରାଜୁତି କରୁଥିବା ଅସୁର ରାଜାମାନଙ୍କର ଅନୁଗତମାନଙ୍କୁ ବିନାଶ କରିବା। ସେମାନେ ରାଜପୁତ୍ରମାନଙ୍କ ପରି ପୋଷାକ ଧାରଣ କରିଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଅସୁର ଅଟନ୍ତି। ମୁଁ ଜାଣେ ଯେ ଆପଣ ସେମାନଙ୍କୁ, ସେମାନଙ୍କର ଅନୁଗତମାନଙ୍କୁ ଏବଂ ସୈନ୍ୟମାନଙ୍କୁ ନିଶ୍ଚୟ ବଧ କରିବେ। ମୁଁ ଜାଣିପାରିଛି ଯେ ଆପଣ ଅସଭ୍ୟ କଂସ ଓ ତା'ର ଅନୁଗତମାନଙ୍କୁ ବଧ କରିବା ନିମନ୍ତେ ଆବିର୍ଭୂତ ହୋଇଛନ୍ତି। ସେ ଏକଥା ଜାଣିଛି ଯେ ଆପଣ ତାକୁ ବିନାଶ କରିବା ନିମନ୍ତେ ଆବିର୍ଭୂତ ହେବେ। ଏଥିପାଇଁ ସେ ଆପଣଙ୍କ ପୂର୍ବଜ ବଡ଼ଭାଇମାନଙ୍କୁ ମାରି ପକାଇଛି। ସେ ବର୍ତ୍ତମାନ ଆପଣଙ୍କର ଜନ୍ମ ସମ୍ବାଦ ପାଇବାକୁ ଅପେକ୍ଷା କରିଛି। ସେ ଯେପରି ଶୁଣିବ ଆପଣ ଜନ୍ମ ହେଲେଣି ବୋଲି, ସେ ସାଙ୍ଗେ ସାଙ୍ଗେ ସମସ୍ତ ଅସ୍ତ୍ରଶସ୍ତ୍ର ଧରି ଆପଣଙ୍କୁ ବଧ କରିବାକୁ ଆସି ପହଞ୍ଚିଯିବ। ବସୁଦେବଙ୍କର ଏ ପ୍ରାର୍ଥନା ପରେ ଶ୍ରୀକୃଷ୍ଣଙ୍କର ମାତା ଦେବକୀ ପ୍ରାର୍ଥନା କଲେ। ତାଙ୍କର ଭ୍ରାତାଙ୍କର ଅତ୍ୟାଚାର ଯୋଗୁଁ ସେ ବଡ଼ ଭୀତତ୍ରସ୍ତ ହୋଇପଡ଼ିଥିଲେ। ଦେବକୀ କହିଲେ, ହେ ମୋର ପ୍ରିୟ ପ୍ରଭୁ! ବେଦରେ ବର୍ଣ୍ଣିତ ହୋଇଛି ଯେ ବିଷ୍ଣୁଙ୍କଠାରୁ ଉତ୍ପନ୍ନ ଆପଣ ସମସ୍ତ ଶାଶ୍ୱତ ରୂପ ଯଥା ନାରାୟଣ, ଶ୍ରୀରାମଚନ୍ଦ୍ର, ଶେଷ, ବରାହ, ନରସିଂହ, ବାମନ, ବଳଦେବ ଏବଂ ଏପରି ଆହୁରି ଲକ୍ଷ ଲକ୍ଷ ଅବତାର ସବୁ ଆପଣଙ୍କ ମୌଳିକ ରୂପ ଅଟେ। ଆପଣ ହେଉଛନ୍ତି ମୂଳ କାରଣ ଆପଣଙ୍କର ଅନ୍ୟ ସବୁ ଅବତାର ରୂପ ଏ ଭୌତିକ ଜଗତର ବାହାରେ। ଏ ଦୃଶ୍ୟ ଜଗତ ସୃଷ୍ଟି ହେବା ପୂର୍ବରୁ ଆପଣଙ୍କର ରୂପ ଥିଲା। ଆପଣଙ୍କର ସମସ୍ତ ରୂପ ଶାଶ୍ୱତ ଏବଂ ସର୍ବବ୍ୟାପକ। ସେ ସବୁ ସ୍ୱୟଂ ଜ୍ୟୋତିଷ୍ମାନ, ଅପରିବର୍ତ୍ତନୀୟ ଏବଂ ଭୌତିକ ଦୋଷଦୁଷ୍ଟ ନୁହେଁ। ଏ ପ୍ରକାର ଶାଶ୍ୱତ ରୂପମାନ ଚିର ଜ୍ଞାନପୂର୍ଣ୍ଣ ଏବଂ ଆନନ୍ଦମୟ ଅଟେ। ସେମାନେ ଦିବ୍ୟ ସତ୍ତ୍ୱ ସ୍ଥିତିରେ ଅବସ୍ଥିତ ଏବଂ ସର୍ବଦା ବିଭିନ୍ନ ଲୀଳାରେ ବ୍ୟସ୍ତ। ଆପଣ କେବଳ ଏକ ନିର୍ଦ୍ଦିଷ୍ଟ ରୂପ ମଧ୍ୟରେ ସୀମିତ ନୁହନ୍ତି। ଆପଣଙ୍କର ଏ ସମସ୍ତ ଦିବ୍ୟ ଶାଶ୍ୱତ ରୂପ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ମୁଁ ବୁଝିପାରୁଛି ଆପଣ ଭଗବାନ ବିଷ୍ଣୁ ଅଟନ୍ତି। କୋଟି କୋଟି ବର୍ଷ ପରେ ଯେତେବେଳେ ବ୍ରହ୍ମାଜୀଙ୍କର ଆୟୁଷ ଶେଷ ହେବ, ସେତିକିବେଳେ ଏ ଦୃଶ୍ୟ ଜଗତ ଧ୍ୱଂସ ସାଧିତ ହେବ। ସେ ସମୟରେ ପଞ୍ଚମହାଭୂତ କ୍ଷିତି, ଆପ, ତେଜ, ମରୁତ ଏବଂ ବ୍ୟୋମ ମହତ୍ତତ୍ତ୍ୱରେ ମିଶିଯିବେ। ମହତ୍ତତ୍ତ୍ୱ କାଳ ଚକ୍ର ଗତିରେ ସମୁଦାୟ ଅବ୍ୟକ୍ତ ଭୌତିକ ଶକ୍ତିରେ ମିଶିଯିବ। ସମସ୍ତ ଭୌତିକ ଶକ୍ତି ଶକ୍ତିମାନ ପ୍ରଧାନରେ ମିଶିଯିବ ଏବଂ ପ୍ରଧାନ ଆପଣଙ୍କ ମଧ୍ୟରେ ପ୍ରବେଶ କରିଯିବ। ତେଣୁ ସମଗ୍ର ଦୃଶ୍ୟ ଜଗତର ବା ପ୍ରଳୟ ବା ଧ୍ୱଂସ ପରେ ଆପଣ ହିଁ ଏକମାତ୍ର ଦିବ୍ୟ ନାମ, ରୂପ, ଗୁଣ ଏବଂ ବ୍ୟକ୍ତିଗତ ବସ୍ତୁମାନଙ୍କ ସହ ରହିବେ। ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, କାରଣ ଆପଣ ସମସ୍ତ ଅବ୍ୟକ୍ତ ଶକ୍ତିର ଅଧ୍ୟକ୍ଷ ଅଟନ୍ତି ଏବଂ ଭୂତ ପ୍ରକୃତିର ଅନ୍ତିମ ଆଧାର ଅଟନ୍ତି। ହେ ଭଗବାନ, ସମସ୍ତ ଦୃଶ୍ୟ ଜଗତ କାଳ ପ୍ରଭାବରେ ପ୍ରଭାବିତ। ଆପଣଙ୍କ ନିର୍ଦ୍ଦେଶରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆପଣ ପ୍ରତ୍ୟେକଟିର ମୌଳିକ ଅଧ୍ୟକ୍ଷ ଅଟନ୍ତି ଏବଂ ଶକ୍ତିର ଆଧାର ଅଟନ୍ତି। ତେଣୁ ହେ ଭଗବାନ, ମୁଁ ଆପଣଙ୍କୁ ଅନୁରୋଧ କରେ, ମୋତେ ଉଗ୍ରସେନର ପୁତ୍ର ନିଷ୍ଠୁର କଂସ ହାତରୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋତେ ଏ ଭୀତିପ୍ରଦ ଅବସ୍ଥାରୁ ଉଦ୍ଧାର କରନ୍ତୁ, କାରଣ ଆପଣ ସର୍ବଦା ଆପଣଙ୍କ ସେବକମାନଙ୍କୁ ରକ୍ଷା କରିବା ପାଇଁ ପ୍ରସ୍ତୁତ। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ଅଭୟ ଦେଇ ଏକଥା କହିଛନ୍ତି, ପୃଥିବୀରେ ଘୋଷଣା କରିପାର, ମୋର ଭକ୍ତ କଦାପି ଧ୍ୱଂସ ହେବ ନାହିଁ। ମା ଦେବକୀ ଉଦ୍ଧାର ନିମିତ୍ତ ଭଗବାନଙ୍କୁ ଏ ପ୍ରକାର ପ୍ରାର୍ଥନା କରି ସେ ମାତୃସୁଲଭ ସ୍ନେହ ପ୍ରକାଶ କରି କହିଲେ, ମୁଁ ବୁଝିପାରିଛି ଯେ ଆପଣ ଏ ଦିବ୍ୟ ରୂପକୁ ମୁନି ଋଷିମାନେ ସାଧାରଣତଃ ଧ୍ୟାନ ବଳରେ ଦେଖନ୍ତି। ତଥାପି ମୋର ଏ ଆଶଙ୍କା ଅଛି ଯେ କଂସ ଯେମିତି ଜାଣିବ ଆପଣ ଆବିର୍ଭୂତ ହୋଇଛନ୍ତି, ସଙ୍ଗେ ସଙ୍ଗେ ସେ ଆପଣଙ୍କର କ୍ଷତି କରିପାରେ। ତେଣୁ ମୁଁ ଅନୁରୋଧ କରେ, ଆପଣ ବର୍ତ୍ତମାନ ପାଇଁ ଆମ୍ଭମାନଙ୍କର ଭୌତିକ ଚକ୍ଷୁରୁ ଅଦୃଶ୍ୟ ହୋଇଯାଆନ୍ତୁ। ଅର୍ଥାତ୍ ଏକ ସାଧାରଣ ଶିଶୁ ରୂପ ଧାରଣ କରିବା ପାଇଁ ସେ ଭଗବାନଙ୍କୁ ଅନୁରୋଧ କଲେ। ମୋର ଭୟର ଏକମାତ୍ର କାରଣ ହେଉଛି ଆପଣମାନଙ୍କର ଆବିର୍ଭାବ। ମୋର ଭ୍ରାତା କଂସଠାରୁ ହିଁ ଏ ଭୀତି ମୋଠାରେ ସଞ୍ଚାରିତ ହୋଇଛି। ହେ ଭଗବାନ ମଧୁସୂଦନ, ଆପଣ ଜନ୍ମ ହେଲେଣି ବୋଲି କଂସ ଜାଣିପାରିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଆପଣ ଏ ଚତୁର୍ଭୁଜ ରୂପ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଆପଣଙ୍କର ଏ ବିଷ୍ଣୁ ରୂପ ଶୀଘ୍ର ଗୁପ୍ତ ରଖନ୍ତୁ। ହେ ମୋର ପ୍ରିୟ ପ୍ରଭୁ, ଦୃଶ୍ୟ ଜଗତର ଧ୍ୱଂସ ପରେ ଆପଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣଙ୍କ ଗର୍ଭରେ ସ୍ଥାନ ଦିଅନ୍ତି। ତଥାପି ଆପଣଙ୍କର ଅହେତୁକୀ ଦୟା ହେତୁ ଆପଣ ମୋ ଗର୍ଭରେ ଆବିର୍ଭୂତ ହୋଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ କେବଳ ଭକ୍ତକୁ ସନ୍ତୁଷ୍ଟ କରିବା ନିମିତ୍ତ ଏକ ସାଧାରଣ ମାନବ ଭଳି କାର୍ଯ୍ୟ କରନ୍ତି। ଦେବକୀଙ୍କର ପ୍ରାର୍ଥନା ଶୁଣି ଭଗବାନ କହିଲେ, ହେ ମୋର ମା, ସ୍ୱୟଂଭବ ମନୁଙ୍କ ଯୁଗରେ ମୋର ପିତା ବସୁଦେବ ଏକ ପ୍ରଜାପତି ରୂପରେ ବାସ କରୁଥିଲେ ଏବଂ ସେ ସମୟରେ ତାଙ୍କର ନାମ ଥିଲା ସୁତପା ଏବଂ ତୁମ୍ଭ ନାମ ଥିଲା ପୃଷ୍ଟି ଏବଂ ତୁମ୍ଭେ ତାଙ୍କର ସ୍ତ୍ରୀ ଥିଲ। ସେ ସମୟରେ ଯେତେବେଳେ ବ୍ରହ୍ମାଜୀ ଜନସଂଖ୍ୟା ବୃଦ୍ଧି କରିବାକୁ ଇଚ୍ଛା କଲେ, ସେ ତୁମକୁ ସନ୍ତାନ ଉତ୍ପାଦନ କରିବାକୁ ଅନୁରୋଧ କଲେ। ତୁମେ ଇନ୍ଦ୍ରିୟ ନିଗ୍ରହ କରି କଠିନ ତପସ୍ୟା କଲ। ତୁମେ ଓ ତୁମର ସ୍ୱାମୀ ଉଭୟେ ପ୍ରାଣାୟାମ ଅଭ୍ୟାସ କରି ଭୌତିକ ନିୟମ ତଥା ବର୍ଷା, ତୋଫାନ ଏବଂ ପ୍ରଖର ସୂର୍ଯ୍ୟକିରଣ ଆଦି ସହିପାରିଲ। ତୁମେ ମଧ୍ୟ ସମସ୍ତ ଧର୍ମନୀତି ପାଳନ କଲ। ଏହି ପ୍ରକାରେ ତୁମେ ହୃଦୟ ବିଶୁଦ୍ଧ କରିବାକୁ ଏବଂ ଭୌତିକ ଶକ୍ତିକୁ ଏଡ଼ାଇବାକୁ ସମର୍ଥ ହୋଇପାରିଲ। ତୁମେ କଠିନ ବିଧିବ୍ରତ ପାଳନ କରି କେବଳ ଗଛରୁ ଝଡ଼ିଥିବା ପତ୍ର ଖାଇ ବଞ୍ଚିଲ। ତତ୍ପରେ ସ୍ଥିର ମନରେ ଜନନେନ୍ଦ୍ରିୟକୁ ଦମନ କରି ମୋଠାରୁ ଅଦ୍ଭୁତ ବର ପାଇବାକୁ ମୋତେ ପୂଜା କଲ। ଉଭୟେ ଦେବବର୍ଷ ଗଣନାରେ 12,000 ବର୍ଷ ଅତି କଠିନ ତପସ୍ୟା କଲ। ସେ ସମୟରେ ତୁମର ମନ ବରାବର ମୋଠାରେ ହିଁ ଥିଲା। ଯେତେବେଳେ ତୁମେ ଦୃଢ଼ ଭକ୍ତିର ସହିତ ତୁମ ହୃଦୟରେ ସର୍ବଦା ମୋତେ ଚିନ୍ତା କରୁଥାଅ, ମୁଁ ତୁମ ଉପରେ ବଡ଼ ଖୁସି ଥିଲି। ହେ ନିଷ୍ପାପ ହୃଦୟର ମାତା, ତେଣୁ ତୁମର ହୃଦୟ ସର୍ବଦା ବିଶୁଦ୍ଧ। ସେ ସମୟରେ ମଧ୍ୟ ମୁଁ ଠିକ୍ ଏହି ରୂପରେ ତୁମକୁ ସନ୍ତୁଷ୍ଟ କରିବା ପାଇଁ ତୁମ ସମକ୍ଷରେ ଆବିର୍ଭୂତ ହୋଇଥିଲି। ମୁଁ ମଧ୍ୟ ତୁମକୁ ପଚାରିଥିଲି, କ'ଣ ତୁମେ ଇଚ୍ଛା କର, ମୋଠାରୁ ମାଗିନିଅ। ସେ ସମୟରେ ତୁମେ ମୋତେ ତୁମର ପୁତ୍ର ରୂପେ ଜନ୍ମ ନେବାକୁ ଇଚ୍ଛା କରିଥିଲ। ଯଦିଓ ତୁମେ ସ୍ୱୟଂ ମୋତେ ଦେଖିଥିଲ, ତଥାପି ତୁମେ ଏ ଭୌତିକ ବନ୍ଧନରୁ ମୁକ୍ତି ନ ମାଗି ମୋର ଶକ୍ତିର ପ୍ରଭାବରେ ତୁମେ ମୋତେ ତୁମର ପୁତ୍ର ରୂପେ ଜନ୍ମ ନେବାକୁ ମାଗିଥିଲ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନ ବିଶେଷତଃ ଏ ଭୌତିକ ଜଗତରେ ଆବିର୍ଭୂତ ହେବା ନିମିତ୍ତ ତାଙ୍କର ପିତା ମାତା ପୃଷ୍ଟି ଓ ସୁତପାକୁ ବାଛିଥିଲେ। ଯେତେବେଳେ ଭଗବାନ ଏକ ମାନବ ରୂପରେ ଆସନ୍ତି, ତାଙ୍କର ନିଶ୍ଚୟ ଜଣେ ପିତା ଓ ଜଣେ ମାତା ଥାନ୍ତି। ସେଥିପାଇଁ ସେ ଶାଶ୍ୱତ ଭାବେ ପୃଶ୍ନି ଏବଂ ସୁତପାକୁ ତାଙ୍କର ପିତା ମାତା ରୂପେ ବାଛିଥିଲେ। ଏଥିପାଇଁ ଉଭୟ ପୃଶ୍ନି ଏବଂ ସୁତପା ଭଗବାନଙ୍କୁ ମୁକ୍ତି ମାଗିପାରି ନଥିଲେ। ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କ ସେବା ପରି ମୁକ୍ତି ମହତ୍ତ୍ୱପୂର୍ଣ୍ଣ ନୁହେଁ।
ଭଗବାନ ମଧ୍ୟ ପୃଶ୍ନି ଓ ସୁତପାଙ୍କୁ ସାଙ୍ଗେ ସାଙ୍ଗେ ମୁକ୍ତି ଦେଇପାରିଥାନ୍ତେ, କିନ୍ତୁ ତାଙ୍କର ଅଭିନ୍ନ ଆବିର୍ଭାବ ଅବତାର ନିମନ୍ତେ ସେ ସେମାନଙ୍କୁ ଏହି ଭୌତିକ ଜଗତରେ ରଖିବା ପାଇଁ ପସନ୍ଦ କଲେ। ପରବର୍ତ୍ତୀ ଶ୍ଲୋକମାନଙ୍କରେ ସେ ବିଷୟରେ ବ୍ୟାଖ୍ୟା କରାଯିବ। ଭଗବାନ ତାଙ୍କର ପୁତ୍ର ହେବେ, ଅର୍ଥାତ୍ ସେମାନେ ତାଙ୍କର ଭଗବାନଙ୍କର ପିତାମାତା ହେବେ। ଏହି ବର ଭଗବାନଙ୍କଠାରୁ ପାଇ ଉଭୟ ପୃଶ୍ନି ଓ ସୁତପା ତପସ୍ୟାରୁ ଫେରିଲେ ଏବଂ ଭଗବାନଙ୍କ ପୁତ୍ର ରୂପେ ଜନ୍ମ କରିବା ନିମିତ୍ତ ପୁରୁଷ ଓ ସ୍ତ୍ରୀ ରୂପେ ବାସ କରିବାକୁ ଲାଗିଲେ। କାଳକ୍ରମେ ପୃଶ୍ନି ଗର୍ଭବତୀ ହେଲେ ଏବଂ ଶିଶୁ ପ୍ରସବ କଲେ। ଭଗବାନ ଦେବକୀ ଏବଂ ବସୁଦେବଙ୍କୁ କହିଲେ, ସେ ସମୟରେ ମୋର ନାମ ଥିଲା ପୃଶ୍ନିଗର୍ଭ। ପରବର୍ତ୍ତୀ ଯୁଗରେ ତୁମେ ଦୁହେଁ ଅଦିତି ଓ କଶ୍ୟପ ରୂପରେ ଜନ୍ମ ନେଲ ଏବଂ ମୁଁ ଉପେନ୍ଦ୍ର ନାମରେ ତୁମର ପୁତ୍ର ରୂପେ ଜନ୍ମ ହେଲି। ସେତେବେଳେ ମୋର ଆକାର ଏକ ବାମନ ସଦୃଶ ଥିଲା ଏବଂ ଏହି କାରଣରୁ ମୁଁ ବାମନ ଦେବ ନାମରେ ପରିଚିତ ହୋଇଥିଲି। ମୁଁ ତିନିଥର ତୁମର ପୁତ୍ର ରୂପେ ଜନ୍ମ ହେବି, ଏହି ବର ତୁମକୁ ଦେଇଥିଲି। ପ୍ରଥମ ଥର ମୁଁ ପୃଶ୍ନି ଓ ସୁତପାଙ୍କ ପୁତ୍ର ରୂପେ ପୃଶ୍ନିଗର୍ଭ ନାମ ଧାରଣ କରି ଜନ୍ମ ହୋଇଥିଲି। ମୋର ଦ୍ୱିତୀୟ ଜନ୍ମ ଅଦିତି ଓ କଶ୍ୟପଙ୍କ ପୁତ୍ର ରୂପେ ବାମନ ଦେବ ରୂପେ ହେଲା। ସେତେବେଳେ ମୁଁ ଉପେନ୍ଦ୍ର ନାମ ଧାରଣ କରିଥିଲି ଏବଂ ବର୍ତ୍ତମାନ ତୃତୀୟ ଥର ପାଇଁ ମୁଁ କୃଷ୍ଣ ନାମରେ ଦେବକୀ ଓ ବସୁଦେବଙ୍କ ପୁତ୍ର ରୂପେ ଜନ୍ମ ହେଲି। ମୁଁ ବିଷ୍ଣୁ ରୂପରେ ତୁମ ସମ୍ମୁଖରେ ଆବିର୍ଭୂତ ହେଲି, କେବଳ ତୁମ୍ଭମାନଙ୍କୁ ବୋଧ କରିବା ପାଇଁ ଯେ ମୁଁ ସେହି ଭଗବାନ ପୁନର୍ବାର ତୁମଠାରୁ ଜନ୍ମ ନେଲି। ମୁଁ ଏକ ସାଧାରଣ ଶିଶୁ ପରି ଜନ୍ମ ହୋଇପାରିଥାନ୍ତି, କିନ୍ତୁ ସେପରି ହୋଇଥିଲେ ତୁମ୍ଭେମାନେ ବିଶ୍ୱାସ କରିନଥାନ୍ତ ଯେ କି ମୁଁ ଭଗବାନ ତୁମ ଗର୍ଭରୁ ଜନ୍ମ ହୋଇଛି। ହେ ମୋର ପ୍ରିୟ ମାତା ପିତା, ତୁମ୍ଭେମାନେ ଅନେକ ଥର ମୋତେ ସନ୍ତାନ ରୂପେ ଅତି ଆଦର ଓ ସ୍ନେହରେ ପାଳନ କରିଆସିଛ। ସେଥିପାଇଁ ତୁମ୍ଭମାନଙ୍କ ଉପରେ ଭାରି ଖୁସି ଏବଂ ଅତ୍ୟନ୍ତ କୃତଜ୍ଞ। ଏହିଥର ମୁଁ ତୁମକୁ ନିଶ୍ଚୟ ଭାବରେ କହୁଛି ଯେ ତୁମ୍ଭେମାନେ ତୁମମାନଙ୍କର ଲକ୍ଷ୍ୟ ସାଧନାରେ ପୂର୍ଣ୍ଣତା ଲାଭ କରିଥିବାରୁ ତୁମ୍ଭେମାନେ ଭଗବାନଙ୍କ ଧାମକୁ ଫେରିଯିବ। ମୁଁ ଜାଣେ ତୁମ୍ଭେମାନେ ମୋ ବିଷୟରେ ବେଶୀ ଚିନ୍ତିତ ଏବଂ କଂସକୁ ଭାରି ଭୟ କରୁଛ। ତେଣୁ ମୁଁ ବର୍ତ୍ତମାନ ତୁମ୍ଭକୁ ଆଦେଶ ଦେଉଛି ଯେ ମୋତେ ଶୀଘ୍ର ଗୋକୁଳକୁ ନେଇଚାଲ ଏବଂ ଯଶୋଦା ଜନ୍ମ କରିଥିବା କନ୍ୟା ସହିତ ମୋତେ ପାଲଟାଇ ଆଣ। ପିତାମାତାଙ୍କ ସମ୍ମୁଖରେ ଏ ପ୍ରକାର କହି ଭଗବାନ ଏକ ସାଧାରଣ ଶିଶୁରୂପ ଧାରଣ କଲେ ଏବଂ ଚୁପ୍ ରହିଲେ। ଭଗବାନଙ୍କ ଦ୍ୱାରା ଆଦିଷ୍ଟ ହୋଇ ବସୁଦେବ ପୁତ୍ରକୁ ଏନ୍ତୁଡ଼ିଶାଳରୁ ନେବାକୁ ଚେଷ୍ଟା କଲେ ଏବଂ ଠିକ୍ ସେହି ସମୟରେ ନନ୍ଦ ଯଶୋଦାଙ୍କର ଏକ କନ୍ୟା ଜାତ ହୋଇଥିଲା। ସେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟା ଥିଲେ। ଅନ୍ତରଙ୍ଗା ଶକ୍ତି ଯୋଗମାୟାଙ୍କର ପ୍ରଭାବ ଯୋଗୁଁ କଂସ ରାଜପ୍ରସାଦର ସମସ୍ତ ଅଧିବାସୀ ଏବଂ ବିଶେଷ କରି ବନ୍ଦିଶାଳାର ପ୍ରହରୀଗଣ ଗଭୀର ନିଦ୍ରାରେ ଆବିର୍ଭୂତ ହୋଇପଡ଼ିଥିଲେ ଏବଂ ଯଦିଓ ସମସ୍ତ ଦ୍ୱାର ଖୁବ୍ ଦୃଢ଼ ଲୌହ ଶୃଙ୍ଖଳରେ ବନ୍ଦ କରାଯାଇଥିଲା, ତଥାପି ସେଗୁଡ଼ିକ ଆପେ ଆପେ ଫିଟିଗଲା। ରାତି ଘନ ଅନ୍ଧକାରମୟ ଥିଲା ଏବଂ ଯେତେବେଳେ ବସୁଦେବ କୃଷ୍ଣଙ୍କୁ କୋଳରେ ଧରି ବାହାରି ପଡ଼ିଲେ, ସେ ସୂର୍ଯ୍ୟାଲୋକରେ ସବୁ ପରିଷ୍କାର ଦେଖିପାରିଲା ପରି ଦେଖିପାରୁଥିଲେ। ଚୈତନ୍ୟ ଚରିତାମୃତରେ କୁହାଯାଇଛି ଯେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟାଲୋକ ସଦୃଶ ଏବଂ ଯେଉଁଠାରେ କୃଷ୍ଣ ଅଛନ୍ତି ସେଠାରେ ଅନ୍ଧକାର ସହିତ ତୁଳନୀୟ ମାୟାଶକ୍ତି ରହିପାରିବ ନାହିଁ। ଯେତେବେଳେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ଯାଉଥିଲେ, ରାତ୍ରିର ଅନ୍ଧକାର ଦୂର ହୋଇଗଲା। ବନ୍ଦିଶାଳାର ସବୁ ଦ୍ୱାର ଆପେ ଆପେ ଖୋଲିଗଲା। ଠିକ୍ ସେହି ସମୟରେ ଆକାଶରେ ଘଡ଼ଘଡ଼ି ମାରି ଖୁବ୍ ଜୋରରେ ବର୍ଷା ହେଲା। ଯେତେବେଳେ ବସୁଦେବ ବର୍ଷାରେ ତିନ୍ତି ଶ୍ରୀକୃଷ୍ଣଙ୍କୁ ନେଇ ଯାଉଥିଲେ, ସେତେବେଳେ ଶେଷଦେବ ନିଜର ଫଣା ବିସ୍ତାର କରି ବସୁଦେବଙ୍କ ମୁଣ୍ଡ ଉପରେ ଢାଙ୍କିଥିଲେ, ଯେପରିକି ବସୁଦେବ ବର୍ଷାରେ ତିନ୍ତିବେ ନାହିଁ। ବସୁଦେବ ଯମୁନା କୂଳକୁ ଆସିଲେ ଏବଂ ଦେଖିଲେ ଯେ ଯମୁନା ନଦୀର ଉତ୍ତାଳ ତରଙ୍ଗମାନ ଉଠି ଯମୁନା ନଦୀ ଖୁବ୍ ଗର୍ଜନ କରୁଛି ଏବଂ ଯମୁନା ଗର୍ଭ ଫୁଲି ଉଠିଛି। ତଥାପି ସେ ଭୟଙ୍କର ଅବସ୍ଥାରେ ନଦୀ ବସୁଦେବକୁ ଯିବା ପାଇଁ ବାଟ ଛାଡ଼ିଦେଲା। ଠିକ୍ ଯେପରି ରାମଚନ୍ଦ୍ର ଯେତେବେଳେ ସେତୁ ବାନ୍ଧୁଥିଲେ, ବିରାଟ ଭାରତ ମହାସାଗର ତାଙ୍କୁ ଯିବା ପାଇଁ ବାଟ ଛାଡ଼ି ଦେଇଥିଲା। ଏହି ପ୍ରକାରେ ବସୁଦେବ ନଦୀ ପାର ହେଲେ। ଅନ୍ୟପକ୍ଷରେ ସେ ଗୋକୁଳରେ ଅବସ୍ଥିତ ନନ୍ଦ ମହାରାଜଙ୍କ ପ୍ରାସାଦକୁ ଗଲେ। ସେଠାରେ ସେ ଦେଖିଲେ ସମସ୍ତ ଗୋପାଳବୃନ୍ଦ ଗଭୀର ନିଦ୍ରାଭିଭୂତ ହୋଇପଡ଼ିଛନ୍ତି। ସେ ଯଶୋଦାଙ୍କର କକ୍ଷ ମଧ୍ୟରେ ନିଃଶବ୍ଦରେ ପ୍ରବେଶ କରିବାକୁ ସୁଯୋଗ ପାଇଲେ ଏବଂ ବିନା ବାଧାରେ ସେଠାରେ ପୁତ୍ରକୁ ରଖି ଯଶୋଦାଙ୍କ କୋଳରୁ ନବଜାତକ କନ୍ୟାକୁ ବାହୁଡ଼େଇ ଆଣିଲେ। ବସୁଦେବ ପୁନର୍ବାର କଂସର ବନ୍ଦିଶାଳାକୁ ଫେରିଆସିଲେ ଏବଂ ଚୁପଚାପ ଦେବକୀ କୋଳରେ କନ୍ୟାକୁ ରଖିଦେଲେ। ସେ ପୁନର୍ବାର ଲୌହ ସଂଗଳରେ ନିଜେ ନିଜେ ହାତ ଗୋଡ଼ ବାନ୍ଧି ପକାଇଲେ, ଯେପରିକି କଂସ ଜାଣିପାରିବ ନାହିଁ ଯେ ଇତିମଧ୍ୟରେ ଏତେ କାଣ୍ଡ ଘଟିଯାଇଛି। ମା ଯଶୋଦା ଜାଣିଥିଲେ ଯେ ଏକ ଶିଶୁ ଜନ୍ମ ହୋଇଛି, କିନ୍ତୁ ପ୍ରସବ ଯନ୍ତ୍ରଣା ଏତେ ଅଧିକ ହୋଇଥିଲା ଯେ ସେ ଅତ୍ୟନ୍ତ କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ। ସେ ଯେତେବେଳେ ନିଦରୁ ଉଠିଲେ, ସେ ମନେ ପକାଇ ପାରିଲେ ନାହିଁ ଯେ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି କି କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ଭକ୍ତି ବେଦାନ୍ତ ଭାଷ୍ୟର ତୃତୀୟ ଅଧ୍ୟାୟ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଶୀର୍ଷକ ବିଷୟ ଏତିକିରେ ସମ୍ପୂର୍ଣ୍ଣ ହେଲା। ହରେ କୃଷ୍ଣ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।